ଚାମ୍ପିୟନ ଟ୍ରଫି ପୂର୍ବରୁ ଭାରତର ପତାକା ହଟାଇଲା ପାକିସ୍ତାନ। ଯେଉଁ ଜାଗାରେ ପ୍ରତ୍ୟେକଟି ଦେଶର ପତାକା ଉଡ଼ୁଥିବା ବେଳେ ସେହି ଜାଗାରେ ଦୃଶ୍ୟମାନ ହେଲା ନାହିଁ ତ୍ରିରଙ୍ଗା। ଆସନ୍ତା 19 ତାରିଖରେ ଆୟୋଜିତ ହେବାକୁ ଯାଉଛି ଚାମ୍ପିୟନ ଟ୍ରଫି 2025। 1996 ବିଶ୍ୱକପ୍ ପରେ ଏହା ପ୍ରଥମ ଥର ପାଇଁ ପାକିସ୍ତାନ ଏକ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। କିନ୍ତୁ ଭାରତ ପାକିସ୍ତାନକୁ ଖେଳିବା ପାଇଁ ଯିବ ନାହିଁ। ସୁରକ୍ଷା ଦୃଷ୍ଟିରୁ ଭାରତ ଦୁବାଇରେ ମ୍ୟାଚ୍ ଖେଳିବ, ଯେଉଁଥିପାଇଁ ପୂର୍ବରୁ ବିବାଦ ମଧ୍ୟ ଦେଖାଯାଇଥିଲା। ଆଉ ଏହାରି ଭିତରେ ବର୍ତ୍ତମାନ ଏକ ବଡ଼ ଚିତ୍ର ସାମ୍ନାକୁ ଆସିଛି। ଦେଖିବାକୁ ମିଳିଛି ଯେ କରାଚିର ନ୍ୟାସନାଲ ଷ୍ଟାଡିୟମରେ ଚାମ୍ପିୟନ ଟ୍ରଫିରେ ଅଂଶଗ୍ରହଣ କରୁଥିବା ଦେଶଗୁଡ଼ିକର ପତାକା ଉଡ଼ୁଥିବା ବେଳେ ସେହି ଜାଗାରେ ଭାରତର ପତାକା ନାହିଁ। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଏବେ ବିବାଦ ଆରମ୍ଭ ହୋଇଛି। ଏଥିରେ ଅନେକ ପ୍ରଶଂସକ ଆଶ୍ଚର୍ଯ୍ୟ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଏହାର କାରଣ ଏପର୍ଯ୍ୟନ୍ତ ପ୍ରକାଶ ପାଇନଥିବା ବେଳେ ବିଶ୍ୱାସ କରାଯାଉଛି ଯେ ଟିମ୍ ଇଣ୍ଡିଆ ଦୁବାଇରେ ଏହାର ମ୍ୟାଚ୍ ଖେଳିବ, ସେଥିପାଇଁ ଭାରତୀୟ ପତାକା ଉତ୍ତୋଳନ କରାଯାଇ ନାହିଁ। ଏ ସମ୍ପର୍କରେ ପିସିବି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ମଧ୍ୟ ଜାରି କରାଯାଇ ନାହିଁ। ତେବେ ଚାମ୍ପିୟନ ଟ୍ରଫି ଆୟୋଜନ ନେଇ ପାକିସ୍ତାନରେ ସୁରକ୍ଷା ନେଇ ବିସିସିଆଇ ପ୍ରଶ୍ନ ଉଠାଇଥିଲା। ସୁରକ୍ଷା କାରଣ ଦର୍ଶାଇ ବିସିସିଆଇ ଦଳକୁ ପାକିସ୍ତାନ ପଠାଇବାକୁ ମନା କରିଦେଇଥିଲା। ଏହାପରେ ଆଇସିସି ଏବଂ ପିସିବି ଏହି ଟୁର୍ଣ୍ଣାମେଣ୍ଟକୁ ଏକ ହାଇବ୍ରିଡ୍ ମଡେଲରେ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲା। ଏହାପରେ ଆଇସିସି ତାର ବିବୃତ୍ତିରେ କହିଛି ଯେ ଭାରତ ତାର ସମସ୍ତ ଲିଗ୍ ମ୍ୟାଚ୍ ଦୁବାଇରେ ଖେଳିବ। ସେହିପରି ଯଦି ଭାରତ ସେମିଫାଇନାଲ କିମ୍ବା ଫାଇନାଲରେ ପ୍ରବେଶ କରେ, ତେବେ ଏହି ମ୍ୟାଚ୍ଗୁଡ଼ିକ ଦୁବାଇରେ ମଧ୍ୟ ଖେଳାଯିବ। ତେବେ ବିସିସିଆଇ, ପିସିବି ଏବଂ ଆଇସିସି ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ପାକିସ୍ତାନ କ୍ରିକେଟ ଦଳ ଭାରତରେ ହେବାକୁ ଥିବା ଆଇସିସି ଇଭେଣ୍ଟଗୁଡ଼ିକରେ ମଧ୍ୟ ଏହାର ମ୍ୟାଚ୍ ଖେଳିବ ନାହିଁ। ସେ ମଧ୍ୟ ଏକ ନିରପେକ୍ଷ ସ୍ଥାନରେ ତାଙ୍କର ମ୍ୟାଚ୍ ଖେଳିବେ। ରିପୋର୍ଟ, ପ୍ରତିଦିନ ଟିଭି।